ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ନୋଟିସ୍ ମୁଁ ଦେଖେଇବି, ଯେଉଁଥିରେ କି ବହୁତ ସାରା ଭ୍ୟାକେନ୍ସି, ଯାହାକି ଆମେ ଆଜି ଆଲୋଚନା କରିବା। ସବୁ ଭ୍ୟାକେନ୍ସିର ପୁରା ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି। ଥାର୍ଡ଼ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଏବଂ ସବୁଠାରୁ ବଡ଼ କଥା ଜୁନିୟର ଟିଚର ଯେଉଁ କଣ୍ଟ୍ରାକ୍ଚୁଆଲ ବା ଜେଟିସି ରିକ୍ରୁଟମେଣ୍ଟ। ଏହା ବ୍ୟତୀତ ଆପଣମାନେ ଜାଣନ୍ତି ଭିଲେଜ୍ ଲେବୁଲ୍ ୱାର୍କର ବା ଭିଏଲ୍ଡବ୍ଲ୍ୟୁ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ଯାହାକି ପୁରାପୁରି ନୋଟିଫିକେସନଟି ଆପଣମାନେ ପାଇପାରିବେ ଆମ ଚ୍ୟାନେଲରୁ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତେବେ ଦେଖନ୍ତୁ, ଇଏ ଯେଉଁ ନୋଟିଫିକେସନଟି ରହିଛି, ନୋଟିଫିକେସନ ଯଦି ଆପଣମାନେ ଦେଖିବେ, Government of Odisha General Administration and Public Grievance Department ତରଫରୁ ନମ୍ବର ରହିଛି ଦେଖନ୍ତୁ 23373। ରିସେଣ୍ଟଲି ଦେଖନ୍ତୁ, 20/8/2022ର ଇଏ ନୋଟିଫିକେସନ। ଫ୍ରମ୍ ରହିଛି ଶ୍ରୀ ମନୋଜ କୁମାର ମହାନ୍ତି, OAS, Odisha Administrative Service, Special Secretary to Government। To ରହିଛି ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟକୁ ଇଏ ଚିଠି। ମୁଁ ଆପଣଙ୍କୁ ପୁରା ଭ୍ୟାକେନ୍ସି ମଧ୍ୟ ଦେଖେଇବି। ଟୁ ଦେଖନ୍ତୁ, ଆପଣଙ୍କର ସବଜେକ୍ଟରେ କୁହାଯାଇଛି meeting of nodal officers regarding updation of information on vacancies of different base level post through the recruitment of web portal। ଅର୍ଥାତ୍ ଆପଣଙ୍କର ଭେରିୟସ୍ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟ ଭ୍ୟାକେନ୍ସି ପ୍ରଥମେ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଦେଖେଇବି ସବୁ ପୋଜିସନ୍। ତ ରିସେଣ୍ଟଲି ଇଏ ଯେଉଁ ମିଟିଂ ହେଇଥିଲା, ତାର ଇଏ ହେଉଛି ରିପୋର୍ଟ, ଯେଉଁଥିରେ କ'ଣ କୁହାଯାଇଛି। ତାପରେ ଆମେ ଦେଖିବା ଯେ କେଉଁଥିରେ କେତୋଟି ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଯେଉଁଥିରେ କୁହାଯାଉଛି ଆପଣଙ୍କର ଯେ ଇନ୍ ପ୍ରୋଭାଇଡ଼ିଂ, କ'ଣ କୁହାଯାଉଛି ନା in inviting a reference to the subject cited above, the undersigned is directed to enclose herewith his department letter number ଏତେ। ତ ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ରିକ୍ରୁଟମେଣ୍ଟ ପୋର୍ଟାଲ ମଧ୍ୟ ଗୋଟେ ଦିଆଯାଇଛି। ବିଭିନ୍ନ ସାରା ଭ୍ୟାକେନ୍ସିର ଦେଖନ୍ତୁ information on filling up of vacant position। ତ ଯେଉଁଥିରେ କି ଆପଣଙ୍କର ଭ୍ୟାକେଣ୍ଟ ପୋଜିସନ୍ 67,864, ଅର୍ଥାତ୍ ନିୟର ଏବାଉଟ୍ ଆପଣଙ୍କର ଦେଖନ୍ତୁ 70,000, ଅର୍ଥାତ୍ ପାଖାପାଖି 70,000 ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ପୂରଣ କରାଯିବ। ଯେଉଁଥିରେ ଯଦି ଆପଣମାନେ ଦେଖିବେ ଡିପାର୍ଟମେଣ୍ଟ ୱାଇଜ୍, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁଥିରେ କି name of the department Agricultural and ଯାହାକି ଆପଣଙ୍କର ଫାର୍ମର ଏମ୍ପାୱାରମେଣ୍ଟ, ଗ୍ରୁପ୍ ବି ଆଉ ଗ୍ରୁପ୍ ସିରେ ଟୋଟାଲ୍ ଯଦି ଆପଣ ଭ୍ୟାକେନ୍ସି ଦେଖିବେ, ଦେଖନ୍ତୁ 2019ରେ ଆପଣଙ୍କର 2580 ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଯାହାକି 2127। ସେମିତି ଆପଣମାନେ ଯଦି ଟୋଟାଲ୍ ଭ୍ୟାକେନ୍ସି ଦେଖିବେ, Commerce and Transport Department total vacancy ଆପଣମାନେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ 67ଟି ଭ୍ୟାକେନ୍ସି ଅଛି। ତାପରେ ଦେଖନ୍ତୁ, କର୍ପୋରେସନରେ ଆପଣଙ୍କର ଅଛି 222ଟି ଭ୍ୟାକେନ୍ସି। ଠିକ୍ ସେମିତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଡିପାର୍ଟମେଣ୍ଟରେ ଅଛି ବର୍ତ୍ତମାନ ସମୟରେ ଦେଖନ୍ତୁ ଯାହାକି ଆପଣଙ୍କର ରହୁଛି, ଏଠି ଭ୍ୟାକେନ୍ସି ନାହିଁ, କିନ୍ତୁ ଯାହାକି ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟରେ ରହିଛି 105ଟି ଭ୍ୟାକେନ୍ସି। ଏହା ବ୍ୟତୀତ ଆପଣମାନେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଅଛି 539ଟି ଭ୍ୟାକେନ୍ସି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛି 421ଟି ଡିପାର୍ଟମେଣ୍ଟ। ତାପରେ ଫିସାରିଜ୍ ଆଣ୍ଡ ଆନିମାଲ ରିସୋର୍ସ ଡେଭଲପମେଣ୍ଟରେ ରହିଛି ଆପଣଙ୍କର ଭ୍ୟାକେନ୍ସି ନାହିଁ ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ ଯେଉଁ ଭ୍ୟାକେନ୍ସି ରିପୋର୍ଟ ଇଏ। ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଆଣ୍ଡ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜେସରେ ରହିଛି ଶୂନ, ଭ୍ୟାକେନ୍ସି ନାହିଁ। କିନ୍ତୁ ଯଦି ଆପଣମାନେ ଦେଖିବେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସେ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଏଠି କିଛି ମେନସନ୍ ନାହିଁ। କିନ୍ତୁ ଦେଖନ୍ତୁ, ଏଜୁକେସନ୍ କଥା ମୁଁ ଯେଉଁ କଥା କି କହୁଥିଲି ଆପଣଙ୍କୁ, ଦେଖନ୍ତୁ ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ଅଛି 3689ଟି। ଏବଂ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ହୋମ୍ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ନାହିଁ, କିନ୍ତୁ ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଅଛି 2134ଟି ଭ୍ୟାକେନ୍ସି। କିନ୍ତୁ ସେମିତି ଆପଣଙ୍କର House and Development, Industry, Information and Publication Relation, rebel and ଯାହାକି ଆପଣଙ୍କର Labour and ESI Department, Law Department, Micro Small and Minimum Department, ଏ ସବୁଥିରେ ଭ୍ୟାକେନ୍ସି ଆସିଛି। ବିଶେଷ କରି ଆପଣମାନେ ଗୋଟିଏ ଯାହାକି ପିଡିଏଫ୍ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ। ମୁଁ ଆଗେ ସିଏଚ୍ଟି ଆଉ ଜେଟିସି କଥା କହିଦିଏ, ତାପରେ ଆପଣଙ୍କର ଭିଏଲ୍ଡବ୍ଲ୍ୟୁ ଆଉ ପିଓ କଥା କହିବି। ତ ସିଏଚ୍ଟିରେ ଆପଣମାନେ ଜାଣନ୍ତି 11,403ଟି ଭ୍ୟାକେନ୍ସିରୁ ପାଖାପାଖି ଆପଣଙ୍କର ଆହୁରି ପାଖାପାଖି ଆପଣଙ୍କର 4000 ଭ୍ୟାକେନ୍ସି ଅଛି। ତ ଇଏ 4000 ଆପଣଙ୍କର ଯାହାକି ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ଆପଣଙ୍କର ଯଦି ଦେଖିବେ ନ୍ୟୁ ପୋଷ୍ଟ, ତାହେଲେ ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ଆପଣଙ୍କର ନ୍ୟୁ ପୋଷ୍ଟ, ଏ ଦୁଇଟି ପୋଷ୍ଟ ଆପଣଙ୍କର ମିଶି ଟୋଟାଲ୍ ଆପଣଙ୍କର ନିୟର ଏବାଉଟ୍ ଆପଣଙ୍କର ଯେମିତିକି ମୁଁ କହୁଛି 8000 ଭ୍ୟାକେନ୍ସି ଖୁବ୍ ଶୀଘ୍ର ପୂରଣ ହେବ, ଯାହାକି ମିଟିଂର ଆପଣଙ୍କୁ ଚିଠି ମଧ୍ୟ ମୁଁ ଦେଖେଇଲି। ସେମିତି ଯଦି ଆପଣମାନେ ଜେଟିସି କଥା ଦେଖିବେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାହେଲେ ଆପଣମାନେ ସମସ୍ତେ ଜାଣନ୍ତି ଜେଟିସିରେ ଆପଣଙ୍କର ରିସେଣ୍ଟଲି କିଛି ଦିନ ପୂର୍ବରୁ ଆପଣମାନେ ଗୋଟେ ଚିଠି ମଧ୍ୟ ପାଇଥିବେ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ସିଲାବସ୍ ମଧ୍ୟ ପାଇସାରିଲେଣି, ଯେଉଁଥିରେ ଆପଣମାନେ ଜାଣନ୍ତି ଯେ ନିୟର ଏବାଉଟ୍ ଆପଣଙ୍କର 14,000, ଅର୍ଥାତ୍ ଆପଣଙ୍କର 14,000 ଭ୍ୟାକେନ୍ସି ଆପଣଙ୍କର ଆସୁଛି। ଇଏ ହେଉଛି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନେ ଯେଉଁ ପଚାରୁଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଭିଲେଜ୍ ଲେବୁଲ୍ ୱାର୍କର ବା ଭିଏଲ୍ଡବ୍ଲ୍ୟୁ, ତ ପିଇଓ ଆଉ ଭିଏଲ୍ଡବ୍ଲ୍ୟୁ କଥା ଯଦି ଆପଣ କହିବେ, ଯେମିତି ଆପଣମାନେ ଦେଖିଥିବେ ଯେ 2000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଯାହାକି ରିସେଣ୍ଟଲି କ୍ରିଏଟ୍ ହେଇଛି। ଆପଣମାନେ ଅଫିସିଆଲ ପିଡିଏଫ୍ ମଧ୍ୟ କିଛି ଦିନ ପୂର୍ବରୁ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇଥିଲେ।
ତେଣୁ ଇଏ ଯେଉଁ ନ୍ୟୁଜ୍ ଅପଡେଟ୍, ଇଏ ରିସେଣ୍ଟଲି ଆପଣମାନେ ଯାହାକି ନୋଟିଫିକେସନ୍ ଡେଟ୍ ଦେଖିପାରୁଛନ୍ତି 20/8/2022ରେ, ଅର୍ଥାତ୍ ଏଇ ଅଗଷ୍ଟ 20 ତାରିଖରେ, କିଛି ଦିନ ପୂର୍ବରୁ ଇଏ ଲେଟରଟିଏ। PDF file ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପରେ ଦେବି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଏବଂ ଏ ସମସ୍ତ ଭ୍ୟାକେନ୍ସି ପୋଜିସନ୍ ଖୁବ୍ ଶୀଘ୍ର ଆପଣଙ୍କର ପୂରଣ ହେବାକୁ ଯାଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତେଣୁ ଏହିଭଳି ସବୁବେଳେ update, authentic, genuine, trustable, that too be latest information ପାଇବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।